ସମସ୍ତଙ୍କୁ ପ୍ରଣାମ। ମୁଁ ଆସିଛି ଆଜି ଆପଣଙ୍କ ପାଖକୁ ଗୋଟିଏ ସୁନ୍ଦର ଟପିକ୍ ଧରି। ଆଜିର ଟପିକ୍ ହେଉଛି କଳସ। ସମସ୍ତ ପୂଜା କର୍ମରେ ଏବଂ ଯଜ୍ଞ କର୍ମରେ ଆମେମାନେ କଳସ ସ୍ଥାପନା କରୁ ବା କଳସର ବ୍ୟବହାର କରୁ। ତ କାହିଁକି କରୁ, ଏ କଳସର କାହିଁକି ବ୍ୟବହାର କରାଯାଏ, ଆସନ୍ତୁ ଏହି ବିଷୟରେ ଆଜି ଆମେ ଡିଟେଲ୍ସ ଜାଣିବା। ତ ଜାଣିବା ପୂର୍ବରୁ ମୋ ସହିତ ଥରେ ସମସ୍ତେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରନ୍ତୁ। ସତ୍ୟଯୁଗର ଶ୍ରେଷ୍ଠ ମନ୍ତ୍ର, ବେଦ ମନ୍ତ୍ର ଏବଂ ସଦ୍ବୁଦ୍ଧିର ମନ୍ତ୍ର ଗାୟତ୍ରୀ ମନ୍ତ୍ରକୁ ସମସ୍ତେ ଥରେ ଉଚ୍ଚାରଣ କରିବା। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆସନ୍ତୁ ଆଜିର ଟପିକକୁ ଆରମ୍ଭ କରିବା। ତ କଳସ ଆମେ ପ୍ରତ୍ୟେକ ପୂଜା କର୍ମରେ ବ୍ୟବହାର କରୁ। ସମସ୍ତେ ଆମେ ଦେଖିଥିବା, କୌଣସି ପୂଜା କର୍ମ ହେଉ ଯଜ୍ଞ କର୍ମରେ ଆମେ ଦେଖିଥିବା ଯେ କଳସକୁ ସ୍ଥାପନ କରାଯାଏ। କାହିଁକି କରାଯାଏ, ଗୋଟିଏ ବେଷ୍ଟ ଏକ୍ଜାମ୍ପଲ୍ ଆପଣମାନଙ୍କୁ ମୁଁ ଦେଉଛି। ଆମ ଘରକୁ ଯଦି କିଛି ଅତିଥିଙ୍କୁ ଆମେ ଡାକିଲେ, କିଛି ଗେଷ୍ଟକୁ ଆମ ଘରକୁ ଯଦି ଡାକିଲେ, ତାହେଲେ ଆମେ କ'ଣ କରିବା? ସେମାନେ ରହିବା ପାଇଁ କିଛି ଆରେଞ୍ଜମେଣ୍ଟ କରୁ, ହଁ ନା ନାହିଁ? ସେମାନେ ରହିବା ପାଇଁ ଆମେ ଆଇଦର ଯଦି ଆମର ଏତେ ରିଲେଟିଭ୍ ହେଇନଥିବେ, ତାହେଲେ ଆମେ ସେମାନଙ୍କୁ ଗେଷ୍ଟ ହାଉସ୍ରେ ରହିବା ପାଇଁ ବ୍ୟବସ୍ଥା କରୁ, କିଛି ରୁମ୍ ବୁକିଂ କରୁ। ଅଦରୱାଇଜ୍ ଆମେ କ'ଣ କରୁ, ଯଦି ଆମ ନିଜର ହେଇଥାନ୍ତେ, ମାନେ ନିଜର ଥାନ୍ତେ, ତାହେଲେ ଆମେ କ'ଣ କରୁ, ନିଜ ଘରେ ହିଁ ରଖୁ ସେମାନଙ୍କୁ, ନା ନାଇଁ? ନିଜ ଘରେ ରହିବା ପାଇଁ ବ୍ୟବସ୍ଥା କରୁ। ତ କିଛି ଅତିଥିଙ୍କୁ ଯଦି ଆମେ ଘରେ ଆବାହନ କରୁଛେ, ଘରେ ଡାକୁଛେ, ତାହେଲେ ସେମାନଙ୍କର ରହିବାର ବ୍ୟବସ୍ଥା ଆମେମାନେ କରୁ। ଠିକ୍ ସେଇଭଳି ଭାବରେ କୌଣସି ପୂଜା କର୍ମରେ ଏବଂ କୌଣସି ଯଜ୍ଞ କର୍ମରେ ଆମେ କ'ଣ କରୁ, ବିଭିନ୍ନ ଦେବତାମାନଙ୍କୁ, ବିଭିନ୍ନ ଦେବାଦେବୀଙ୍କୁ ଆମେ ଆବାହନ କରୁ। ତ ଯେତେବେଳେ ଦେବତାମାନଙ୍କୁ ଆମେ ଆବାହନ କରିଲୁ, ସେମାନଙ୍କର ନିବାସ ସ୍ଥଳୀ ହେଉଛି କଳସ। ତ କଳସରେ ସେମାନେ ସ୍ଥାପନ ହୁଅନ୍ତି, କଳସରେ ସେମାନେ ନିବାସ କରନ୍ତି। କଳସ ପ୍ରାର୍ଥନା ଗୋଟେ ଅଛି, ଆପଣମାନଙ୍କୁ ଶୁଣି ମାନେ ଡିଟେଲ୍ ଯଦି ଶୁଣିବେ ଧ୍ୟାନ ଦେଇ, ତାହେଲେ ଆପଣ ଜାଣିପାରିବେ ଯେ କଳସରେ 33 କୋଟି ଦେବାଦେବୀ ଅଛନ୍ତି। ତ ମୁଁ ସେଇ ଶ୍ଲୋକଟି ଗାଉଛି, ସେ ପ୍ରାର୍ଥନାଟି ଶୁଣନ୍ତୁ। କଳସସ୍ୟ ମୁଖେ ବିଷ୍ଣୁ କଣ୍ଠେ ରୁଦ୍ର ସମାଶ୍ରିତା ମୂଳତଃ ସ୍ଥିତ ବ୍ରହ୍ମା ମଧ୍ୟେ ମାତୃଗଣ ସ୍ମୃତଃ କୁକ୍ଷେ ତୁ ସାଗର ସର୍ବେ ସପ୍ତଦୀପା ବସୁନ୍ଧରା ଋଗ୍ବେଦଶ୍ଚ ଯଜୁର୍ବେଦ ସାମବେଦ ଅଥର୍ବଣଃ ଅଙ୍ଗିଶ୍ଚ ସହିତା ସର୍ବେ କଳସं ତୁ ସମାଶ୍ରିତା। ଅତ୍ର ଗାୟତ୍ରୀ ସାବିତ୍ରୀ ଶାନ୍ତି ପୁଷ୍ଟିକରୀ ସଦା ତ୍ୱୟି ତିଷ୍ଠन्ति ଭୂତାନି ତ୍ୱୟି ପ୍ରାଣା ପ୍ରତିଷ୍ଠିତଃ ଶିବं ସ୍ୱୟଂ ତ୍ୱମେବାସि ବିଷ୍ଣୁ ସ୍ୱୟଂ ଚ ପ୍ରଜାପତିଃ ଆଦିତ୍ୟ ବସବୋ ରୁଦ୍ର ବିଶ୍ୱଦେବା ସପିତୃକः ତ୍ୱୟି ତିଷ୍ଠन्ति ସର୍ବେऽପି ଯଥା କାମଫଳପ୍ରଦାः ତତ୍ପ୍ରସାଦାଦିମं ଯଜ୍ଞं କର୍ତୁମିହିं ଜଲଦ୍ଭବ ସାନ୍ନିଧ୍ୟं କୁରୁ ମେ ଦେବୋ ପ୍ରସନ୍ନୋ ଭବ ସର୍ବଦା, ପ୍ରସନ୍ନୋ ଭବ ସର୍ବଦା।